ଭାଇ, ଏଇଭଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଉ ଟୁର୍ଣ୍ଣାମେଣ୍ଟଟିକୁ ଅତି ସୁନ୍ଦର ଭାବରେ କେମିତି କରିବା, ଆପଣମାନେ ତ ଆଗରୁ କେବେ ଦେଖିନଥିବେ। ସେ ଶ୍ରୀରାମ ଡିଜେଠୁ ନେଇକି ଚିୟର ଲିଡର ଭାବରେ ଆସିଥିବା କଟକର ସୁମି ଡ୍ୟାନ୍ସ ଗ୍ରୁପ, ଏତେ ଭଲ ଭଲ ଟ୍ରଫିଠୁ ନେଇକି ପଡିଆଟିକୁ ଏତେ ସୁନ୍ଦର ଭାବରେ ତିନିଟା କଲର ବାଲା ବେଲୁନ ଦେଇକି ସଜାଇବା, ପୁରା ପଡିଆଟାରେ ଚାର ଚାନ୍ଦ ଲଗେଇ ଦେଇଥିଲା ଆଜି। ଆଉ ଗୋରିଲାର ଡ୍ୟାନ୍ସ ସାଙ୍ଗକୁ ମୋ ସାଙ୍ଗ ରାଜୁର ୟୁଟ୍ୟୁବ ମାଧ୍ୟମରେ ଖେଳ ଦେଖେଇବା ଟୁର୍ଣ୍ଣାମେଣ୍ଟର ଫାଇନାଲଟିକୁ କିଛି ନିଆରା କରାଉଥିଲା। ଆମେ ମାମୁଁ ଭଉଣୀ ଝଜିରିବାହାଳ ଗାଁରେ ଯେତେବେଳେ ପହଞ୍ଚିଥିଲୁ, ତାଙ୍କ ଗାଁରେ ଭାଇ ରାଲି ହଉଥିଲା। ଆଉ କିଛି ରାଲି ନୁହଁ ମ, ଏଇ ଆମ ଟ୍ରଫି ରାଲି। ପଡିଆରେ ଟ୍ରଫି ପହଞ୍ଚିଲା ପରେ ପ୍ରଥମେ ଆମର ଜାତୀୟ ସଙ୍ଗୀତ ଗାନ କରାଗଲା। ତାପରେ ପଡିଲା ଭାଇ ଟସ୍। ଟସ୍ ଟି ୱିନ୍ କରିଲା ବୁଢାପଙ୍ଗ ଟିମ୍, କିନ୍ତୁ ତାଙ୍କ କ୍ୟାପ୍ଟେନ ନେଇଥିଲେ ବୋଲିଂ, ମାନେ ଗୁତମରା ଟିମ୍ ଫାଷ୍ଟ ବ୍ୟାଟିଂ କରିବ। ଦୁଇ ଟିମ୍ ପ୍ରେୟାର କରିକି ପଡିଆକୁ ଓହ୍ଲାଇଥିଲେ। ଆଉ ଗୋତମରା ଟିମ୍ ଏତେ ଫାଇନାଲ ଗଲାଣି ଏ ବର୍ଷ, କିନ୍ତୁ ଏ ବର୍ଷ ଏତେ ଧୀମା ଷ୍ଟାର୍ଟ ମୁଁ କେବେ ବି ଦେଖିନଥିଲି। ପ୍ରଥମରୁ ହିଁ ୱିକେଟ ଗୁଡାକ ଫିଙ୍ଗି ଦେଇକି ଯାଉଥିଲେ। ଆଜି ଗୁତମରାର ବ୍ୟାଟିଂ ଏତେ ଧୀମା ଷ୍ଟାର୍ଟ ଦେଖି ସମସ୍ତେ ତ ଭାବିଲେ ଆଜି ଗୁତମରା ଟିମ୍ 100 ରନ୍ ବି କରିପାରିବନି। କିନ୍ତୁ ଲାଷ୍ଟରେ ଆସିଥିଲା ରାଜାର ତୁଫାନି ପାରି। ଖାଲି ତ ଛକା ଉପରେ ଛକା। ଆଉ ଏ ଛକା ସବୁ ଦେଖିକି ସୁମି ଡ୍ୟାନ୍ସ ଗ୍ରୁପ ର ନାଚ କିଛି ଅଲଗା ପ୍ରକାର ଲାଗୁଥିଲା ଆଜି। ଆଉ ରାଜାର 17 ବଲରେ 51 ରନ ର ପାରିରେ ଗୁତମରା ଟିମ୍ 15 ଓଭରରେ କରିଥିଲା 131 ରନ୍। ଆଉ ଭାଇ, ଝଜିରି ଆସିଛ ମାନେ ମୋ ମାମୁଠୁ ଝଜିରି ଆରିସା ଟିକେ ନ ଖାଇଲେ କେମିତି ହବ? ମୁଁ ତ ଆରିସା ନେଇକି ସିଧା ଉପରକୁ ପଳେଇ ଆସିଲି, ଯୋଉଠି ମୋ ସାଙ୍ଗ ଲାଇଭ ଷ୍ଟ୍ରିମିଂ କରୁଥିଲା। ଆରିସା ସାଙ୍ଗକୁ ସିଝା ଅଣ୍ଡା ଆଉ ଏତେ ବଡ ବଡ କେଲା ଖାଇକି ତ ଭାଇ ପୁରା ପେଟ ଶାନ୍ତି ହେଇଗଲା। ଖାଇବା ଭିତରେ ଷ୍ଟାର୍ଟ ହେଇଥିଲା ସେକେଣ୍ଡ ଇନିଂସ। ବୁଢାପାଙ୍କ ପିଲା ତ ପ୍ରଥମରୁ ନଙ୍ଗା ନଙ୍ଗା ସଟ୍ ଖେଳୁଥିଲେ, କିନ୍ତୁ 10-11 ଓଭର ପାଖାପାଖି ଯେତେବେଳେ ଖେଳ ଆସିଲା, ୱିକେଟ ସବୁ ଧୀରେ ଧୀରେ ପକେଇ ଚାଲିଲେ। ଆଉ ସେଇଠି ଏଣ୍ଟ୍ରି କରିଥିଲା ଆମ ଅନୁଗୁଳର ବିଧାୟକ ବା ଅନୁଗୁଳ କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟଙ୍କର। ତାଙ୍କ ସହ ଥିଲେ ଅନୁଗୁଳ ଡିଷ୍ଟ୍ରିକ୍ଟ ବିଜେପି ସେକ୍ରେଟାରୀ ଶ୍ରୀ ପ୍ରତ୍ୟୁଷ ପଣ୍ଡା, ବରିଷ୍ଠ ବିଜେପି ନେତା ଛବିମୋହନ ସାହୁ, ବିଲେଶ୍ୱର ରାଉତ, ସୁବ୍ରତ କୁମାର ସାହୁ ଆଉ ବିଷ୍ଣୁ ଚନ୍ଦ୍ର ଭୁତିଆ। ଅତିଥି ମାନେ ଖେଳାଳି ମାନଙ୍କ ସହ ଇଣ୍ଟ୍ରୋଡକ୍ସନ ସରିଲା ପରେ ପୁଣି ଷ୍ଟାର୍ଟ ହେଲା ଖେଳ। ଆଉ ଲାଷ୍ଟ 4 ଓଭରରେ 50 ରନ ପିଛା କରିକି ବୁଢାପଙ୍କ ଟିମ୍ ବହୁତ ପଛରେ ରହିଯାଇଥିଲା। ଆଉ ଗୁତମରା ଟିମ୍ ତାର ଏଇ ସିଜନର 8ତମ ଚମ୍ପିଆନ ହେଇଥିଲା। ଖେଳ ସରିଲା ପରେ ହେଇଥିଲା ପ୍ରାଇଜ ସେରିମନି। ଗୁତମରାର ରାଜା ପାଇଲା ମ୍ୟାନ ଅଫ the match ତାର 51 ରନ୍ ପାରି ଆଉ ବୋଲିଂ ରେ ତିନିଟି ୱିକେଟ ପାଇଁ। ମ୍ୟାନ ଅଫ the series ହେଲା ବୁଢାପଙ୍କ ଟିମ୍ ର ଦିବ୍ୟ, ତାର ବହୁତ ସୁନ୍ଦର ଖେଳ ପାଇଁ। ରନର୍ସ ଅଫ ଟ୍ରଫି ସାଙ୍ଗକୁ ଚେକ୍ ନେଲେ ଆମ ବୁଢାପଙ୍କ ଟିମ୍ ପିଲା। ଶେଷରେ ଚାମ୍ପିୟନ ଟିମ୍ କୁ ଟ୍ରଫି ଆଉ ଚେକ୍ ଦେଇଥିଲେ ଆମ ଅତିଥି ମାନେ ମିଶିକି। ସରିଗଲା ଆମ 34ତମ ଝଜିରିବାହାଳ କପ୍ 2024। ଧନ୍ୟବାଦ ଦେବି ଜେବିସିସି ର ସବୁ ଭାଇମାନଙ୍କୁ। ରହିଲି, ଜୟ ଜଗନ୍ନାଥ।